କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଖରିନାସୀ ଗାଁରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ଭଙ୍ଗାରୁଜା କରିବା ସହିତ ବାଇକ୍ ଜାଳି ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଜିଲ୍ଲାର 5ଟି ଥାନାର ଅଧିକାରୀଙ୍କ ସହିତ ଡିଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଉତ୍ତେଜନା ସମୟରେ ପଥର ମାଡ଼ରେ ମାର୍ଶାଘାଇ ଥାନା ଅଧିକାରୀ ଆହତ ହୋଇଥିଲେ। ଗତ 15 ତାରିଖ ରାତିରେ ସୌରଭ ମଣ୍ଡଳ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତ ଘର ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ମୃତକଙ୍କ ପରିବାର ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ମୁଁ IIC Jambu କହୁଛି। ସୁନୀଲ ମଣ୍ଡଳ ଗତକାଲି ସନ୍ଧ୍ୟାବେଳେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ସେ ଲିଖିତ ରିପୋର୍ଟରେ ସେ ଦେଇଥିଲେ ଯେ ତାଙ୍କ ପୁଅକୁ କିଏ ବାଡ଼େଇକି ମୁର୍ମୁଷ କରିଥିଲେ। ସେ ସମ୍ବନ୍ଧରେ ଜମ୍ବୁ ଥାନା PS case number 15/21 under section 394 ଦଫାରେ ତଦନ୍ତ ଚାଲିଛି। ଖନାସୀ ଜନସାଧାରଣ ଆସାମୀକୁ ଗିରଫ କରିବା ପାଇଁକି ଦାବି ରହିଛି। ସେଥିମଧ୍ୟରୁ ସେ ଯେଉଁ ଆସାମୀକୁ ଯିଏକୁ ସନ୍ଦେହ କରୁଛନ୍ତି, ଆମେ ତାକୁ ମଧ୍ୟ ପୋଲିସ ହେଫାଜତରେ ଅଛି।
ପରିସ୍ଥିତି ଟିକେ ଏଠି ଉତ୍ତେଜନାପୂର୍ଣ୍ଣ ଥିଲା। ଆମେ ଆସିଲୁ, ଆସିଲା ପରେ ବର୍ତ୍ତମାନ ପୋଲିସଙ୍କର ସହାୟତାରେ ଏଟାକୁ ରାସ୍ତାକୁ ଖାଲି କରାଗଲା। ପ୍ରଥମେ କିଛି ଲୋକ ରାସ୍ତାକୁ ଅବରୋଧ ମଧ୍ୟ କରିଥିଲେ, ବାଇକ୍ ମଧ୍ୟ ଟିକେ ପୋଡ଼ାଜଳା କରିଥିଲେ, କିଛି ଆର୍ସନିଂ ଆଡ଼ୁ ଯାଉଥିଲେ। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି।
ଆମେ।